ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବାରିଘରେ ଏପରି ବୃକ୍ଷଲତା ଲଗେଇବା, ଯାହାଦ୍ୱାରା ଆମର ନବଗ୍ରହ ଶାନ୍ତି ହେବା ସହିତ ଆମର 27 ନକ୍ଷତ୍ର ମଧ୍ୟ ଶାନ୍ତି ହେବେ। ଯଜୁର, ଅଥର୍ବ ଏବଂ ସାମବେଦରୁ ସଂଗୃହୀତ ତଥ୍ୟ ଉପରେ ଆଧାରିତ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା, ବାରିଘରେ ଆସନ୍ତୁ ଲଗେଇବା ଗଛ, ନବଗ୍ରହ ଶାନ୍ତି ହେବା ସହିତ ଆମର 27 ନକ୍ଷତ୍ର ଶାନ୍ତି ହେବେ। ଏବଂ ଏଇ ବାରିଘରେ ଯଦି ଆମେ ବୃକ୍ଷମାନଙ୍କୁ ଲଗେଇବା, ଗଛଲତାମାନଙ୍କୁ ଲଗେଇବା, ତାହେଲେ ଏଇ ଗଛଲତାମାନଙ୍କର ଯେ ପ୍ରଭାବ ରହିଛି, ଏମାନଙ୍କର ଯେଉଁ ପ୍ରଭାବ, ଏହା ଘରର ନିର୍ଦ୍ଦିଷ୍ଟ ଦିଗରେ ଯଦି ଆମେ ରୋପଣ କରିବା, ତେବେ ସେହି ଗ୍ରହମାନଙ୍କର ତୁଷ୍ଟି ବିଧାନ ହେବା ସଙ୍ଗେ ସଙ୍ଗେ ସେହି ଦିଗରୁ ଆସୁଥିବା ଗ୍ରହମାନଙ୍କର ପ୍ରଭାବ ଗୁଡ଼ିକ ସୁବ୍ୟବସ୍ଥିତ ହୋଇ ଗୃହ ମଧ୍ୟକୁ ଆମର ପ୍ରବେଶ କରିବ। ଏହାଦ୍ୱାରା ଗ୍ରହମାନଙ୍କର ସନ୍ତୋଷ ବିଧାନ ହେଇପାରିବ ଏବଂ ସେ ଘରେ ବାସ କରୁଥିବା ସମସ୍ତ ପରିବାର ସଦସ୍ୟମାନଙ୍କର ନବଗ୍ରହ 27 ନକ୍ଷତ୍ର ଅନୁକୂଳ ଅବସ୍ଥାକୁ ଆସିବା ସହିତ ସେମାନେ ମଧ୍ୟ ସପରିବାର ମଧ୍ୟ ଆମେ ଗୋଟେ ଶୁଭ ପ୍ରଭାବକୁ ଅନୁଭବ କରିପାରିବା। ମୋର ପ୍ରିୟ ବୃକ୍ଷପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବାରିଘରେ ଆମେ କେଉଁ ପ୍ରକାରର ଗଛ ଲଗେଇଲେ ଆମର ନବଗ୍ରହ ଏବଂ 27 ନକ୍ଷତ୍ର ଅନୁକୂଳ ଅବସ୍ଥାକୁ ଆସିବେ, ଶାନ୍ତି ହେବେ ଏବଂ ଆମ ଘରେ ସୁଖ ସମୃଦ୍ଧି ବିରାଜମାନ କରିବ। ତେବେ ଆସନ୍ତୁ ଜାଣିବା। ରବି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ପୂର୍ବ ଦିଗରେ ଆପଣ ବେଲ ଗଛ ଲଗାନ୍ତୁ, ଲାଲ ରଙ୍ଗର ଫୁଲ ଗଛ ଲଗାନ୍ତୁ। ଚନ୍ଦ୍ର ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଘରର ବାୟୁ ଦିଗରେ ଆପଣ ପଳାଶ ଗଛ ଲଗାନ୍ତୁ ଏବଂ ଧଳା ରଙ୍ଗର ଫୁଲ ଗଛ ଲଗାନ୍ତୁ। ମଙ୍ଗଳ ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆପଣ ଦକ୍ଷିଣ ଦିଗରେ ଖଇର ଗଛ ଲଗାନ୍ତୁ ବା ଲାଲ ରଙ୍ଗର ଫୁଲ ଗଛ ଲଗାନ୍ତୁ। ବୁଧ ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଘରର ଉତ୍ତର ଦିଗରେ ଆପଣ ବୃଦ୍ଧଦାରକ ଗଛ ବା ଦେବଦାରୁ ଗଛ ଲଗାନ୍ତୁ ବା ନୀଳ ରଙ୍ଗର ଫୁଲ ଗଛ ଲଗାନ୍ତୁ। ବୃହସ୍ପତି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଐଶାନ୍ୟ କୋଣରେ ଆପଣ ନଡ଼ିଆ ଗଛ ଲଗାନ୍ତୁ କିମ୍ବା କଦଳୀ ଗଛ ଲଗାନ୍ତୁ ଏବଂ ହଳଦିଆ ଫୁଲ ଗଛ ମଧ୍ୟ ଆପଣ ଲଗାଇ ପାରିବେ। ଶୁକ୍ର ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଘରର ଅଗ୍ନି କୋଣରେ, ଅଗ୍ନିକୋଣ କହିଲେ ଦକ୍ଷିଣ ପୂର୍ବର କୋଣ, ଅଗ୍ନି କୋଣରେ ଆପଣ ଅରଖ ଗଛ ଲଗାନ୍ତୁ ଏବଂ ଧଳା ରଙ୍ଗର ଫୁଲ ଗଛ ମଧ୍ୟ ଆପଣ ଲଗେଇଲେ ଏହା ଭଲ। ଶନି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମ ଘର ବାରିର ପଶ୍ଚିମ ଦିଗରେ ଆମେ ଶମି ଗଛ ଲଗେଇ ପାରିବା ବା କୌଣସି କୃଷ୍ଣ ରଙ୍ଗର ଫୁଲ ଗଛ ଆମେ ଲଗେଇ ପାରିବା, ଯେମିତି ଆପଣଙ୍କର ଅପରାଜିତା ଗଛ ରହିଛି। ରାହୁ କେତୁ ଆଦି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ନୈଋତ୍ୟ କୋଣରେ ଆମେ ଘାସ ଗାଲିଚା କରିପାରିବା ବା ଦୁବ ଘାସ ବା କୁଶ ରୋପଣ କରିପାରିବା। ଧୂମ୍ର, ଯେଉଁଗୁଡ଼ିକ କାଗଜ ଫୁଲ କହନ୍ତି, ସେ ପ୍ରକାରର ଗଛ ଗୁଡ଼ିକ, ଧୂମ୍ର ପୁଷ୍ପ ଆମେ ଲଗେଇ ପାରିବା। ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମର ଏଇ ଯେ ବୃକ୍ଷଲତା ଗୁଡ଼ିକ, ଏମାନେ ଗ୍ରହଙ୍କ ସହିତ, ନବଗ୍ରହ ସହିତ, 27 ନକ୍ଷତ୍ର ସହିତ ଏମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେଉଁ ଗଛ ଗୁଡ଼ିକ, ଯେଉଁ ବୃକ୍ଷ ଗୁଡ଼ିକ ଆମର ଗ୍ରହ ନକ୍ଷତ୍ର ସହିତ ସମ୍ପର୍କିତ, ସେଇ ସମ୍ପର୍କରେ ମୁଁ ତଥ୍ୟ ପ୍ରଦାନ କରୁଛି। ତେବେ ଦର୍ଶକ ବନ୍ଧୁ, ଦେଖାଯାଏ ଆମର ବାରିଘରେ ବହୁତ ଲୋକ ଭଲ ପାଆନ୍ତି ଧଳା ଅରଖ ଗଛ ଫୁଲଟିଏ, ଧଳା ଅରଖ ଗଛ ଲଗେଇବା ପାଇଁ ଖୁବ୍ ଭଲ ପାଆନ୍ତି ଏବଂ ଏଇ ଧଳା ଅରଖ ଗଛର ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଫୁଲ। ତେଣୁ ଏଇ ଅରଖ ଗଛ ଯଶ ପ୍ରତିଷ୍ଠାର ପ୍ରତୀକ ହେତୁ ଏହା ବାସଗୃହ ନିକଟରେ ରୋପଣ କରାଯିବା ଉଚିତ। ଯଦିଓ ଏହା ଏକ କ୍ଷୀର ଜାତୀୟ ଗଛ, ତେବେ ଏହାକୁ ଲଗେଇବା ଦ୍ୱାରା କୌଣସି ସମସ୍ୟା ନଥାଏ। ତେବେ ଧୀରେ ଧୀରେ ଏହାକୁ ଲଗେଇଲେ କ'ଣ ହୁଏ? ଘର ପାଖରେ ଧୀରେ ଧୀରେ ମନରୁ ରାଗ ଏବଂ ଈର୍ଷାର ପ୍ରଭାବ ହ୍ରାସ ପାଇଥାଏ ଏବଂ ଚନ୍ଦ୍ରଙ୍କର ଅଧିକୃତ ପଳାଶ ବୃକ୍ଷ ରୋପଣ କଲେ ଘର ସଦସ୍ୟମାନଙ୍କର ମାନସିକ ଅବସ୍ଥା ଭଲ ରହେ। ଶମି ବା ପ୍ରୋସୋପିସ୍ ନାମକ ବୃକ୍ଷ ଯଦି ଆମେ ଲଗେଇବା, ତାହେଲେ ଶନିଙ୍କର କୁଦୃଷ୍ଟିରୁ ଆମକୁ ରକ୍ଷା ମିଳିଥାଏ, ଆମ ଘର ପରିବାର ସଦସ୍ୟଙ୍କୁ ରକ୍ଷା ମିଳିଥାଏ। ଦୁବ ଏବଂ କୁଶ ଜାତୀୟ ଯେ ଘାସକୁ ଆମେ ଯଦି ରୋପଣ କରିବା, ତାହେଲେ ରାହୁକେତୁଙ୍କର କୁପ୍ରଭାବକୁ ଦୂରେଇ ରଖିବା ଏହାକୁ ଆମେ ଅନୁଭବ କରି ଦେଖିଛେ, ପରୀକ୍ଷା କରିକି ମଧ୍ୟ ଆମେ ଦେଖିଛେ। ତେବେ ଏଥିପାଇଁ ଉତ୍ତରପ୍ରଦେଶ ସରକାର ଏ ସମସ୍ତ ବୃକ୍ଷରାଜିକୁ ନେଇକରି ଗୋଟିଏ ନବଗ୍ରହ ବାଟିକା ସୃଷ୍ଟି କରିବା ପାଇଁ ଏକ ସାମାଜିକ ବନ ପ୍ରକଳ୍ପ ଯୋଜନାର ବ୍ୟବସ୍ଥା କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ତେବେ ସେ ଯାହା ହେଉନା କାହିଁକି, ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା। ଅନେକ ଦର୍ଶକ ଜାଣିବାକୁ ଇଚ୍ଛା କରିଥିଲେ ଯେ କେଉଁ ନକ୍ଷତ୍ରରେ ଆମେ କେଉଁ ପ୍ରକାର ଗଛ ବାରିଘରେ ଲଗେଇଲେ ଏହା ଆମ ପାଇଁ ଉପକାର ଆଣିଦେବ। ଯଦି ଅଶ୍ୱିନୀ ନକ୍ଷତ୍ର ଆପଣ, ତାହେଲେ ଆପଣ କାରସ୍କର ନାମକ ଏକ ଗଛ ଯାହାକୁ ଆପଣ ଲଗେଇ ପାରିବେ। ଦ୍ୱିଜା ନକ୍ଷତ୍ର ଅଁଳା ଗଛ ଲଗାନ୍ତୁ ବାରିଘରେ। କୃତ୍ତିକା ନକ୍ଷତ୍ର ଉଦମ୍ବୁରୁ ବା ଡିମ୍ବିରି ଗଛ ଲଗାନ୍ତୁ। ରୋହିଣୀ ନକ୍ଷତ୍ରର ବ୍ୟକ୍ତିମାନେ ଜାମୁକୋଳି, ଜମ୍ବୁ ବୃକ୍ଷ ଆପଣ ଲଗାନ୍ତୁ, ଜାମୁକୋଳି ଗଛ। ଆଉ ମୃଗଶିରା ଖଇର ଗଛ ଲଗାନ୍ତୁ। ପୁନର୍ବସୁ ନକ୍ଷତ୍ର ଆପଣ ବାଉଁଶ ଗଛ ଲଗାନ୍ତୁ। ପୁଷ୍ୟା ନକ୍ଷତ୍ର ଆପଣ ଅଶ୍ୱତ୍ଥ ଗଛ ରୋପଣ କରନ୍ତୁ। ଅଶ୍ଳେଷା ନକ୍ଷତ୍ର ଆପଣ ନାଗଫେଣୀ ଗଛ ଲଗାନ୍ତୁ। ମଘା ନକ୍ଷତ୍ର ଆପଣ ରୋହିଣୀ ନାମକ ଏକ ଗଛ ରହିଛି, ଯାହାକୁ ଆପଣ ଲଗେଇ ପାରିବେ। ପୂର୍ବା ଫାଲ୍ଗୁନି ପଳାଶ ଗଛ ଲଗାନ୍ତୁ ଏବଂ ଆମର ଚିତ୍ରା ନକ୍ଷତ୍ର ରହୁଛନ୍ତି, ଆପଣ ଅର୍ଜୁନ ଗଛ ଲଗାନ୍ତୁ। ଆଉ ହସ୍ତା ନକ୍ଷତ୍ର ଆପଣ ଆମ୍ବ ଗଛ ବାରିଘରେ ଲଗାନ୍ତୁ। ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଆପଣ ପଳାଶ ଗଛ ଲଗେଇ ପାରିବେ। ସ୍ୱାତି ନକ୍ଷତ୍ର ବ୍ୟକ୍ତିମାନେ ଆପଣମାନେ କୃଷ୍ଣ ରଙ୍ଗର ଫୁଲ ଗଛ ବାରିଘରେ ଲଗେଇ ପାରିବେ, ଯେମିତିକି କଳା ଅପରାଜିତା ଫୁଲ ଗଛ। ଏବଂ ବିଶାଖା ନକ୍ଷତ୍ର ଆପଣ ବକୁଳ ଗଛ ବା ବଉଳ ଗଛ ଲଗାନ୍ତୁ। ଅନୁରାଧା ନକ୍ଷତ୍ର ଆପଣ ସରଳ ଗଛ ଲଗାନ୍ତୁ। ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ ଆଦି ଗଛ ଗୁଡ଼ିକ ଆପଣ, ଆଦି ନକ୍ଷତ୍ର ଗୁଡ଼ିକ ଆପଣ ସର୍ଚ୍ଚ ନାମକ ଏକ ଗଛ ରହିଛି, ତାକୁ ଲଗାନ୍ତୁ ବା ଆପଣଙ୍କର ଯେଉଁ ମିଳୁଛି ଆଲୋଭେରା ଗଛ ଆପଣ ଲଗେଇ ପାରିବେ। ଉତ୍ତରାଷାଢ଼ ନକ୍ଷତ୍ର ଆପଣ ପଣସ ଗଛ ଲଗାନ୍ତୁ। ଶ୍ରବଣ ନକ୍ଷତ୍ର ଆପଣ ଶ୍ୱେତ ମନ୍ଦାର ଲଗାନ୍ତୁ। ଧନିଷ୍ଠା ନକ୍ଷତ୍ର ଆପଣ ବାରିଘରେ ଶମି ଗଛ ଲଗାନ୍ତୁ। ଶତଭିଷା ନକ୍ଷତ୍ରର ବ୍ୟକ୍ତିମାନେ କଦମ୍ବ ଗଛ ଲଗାନ୍ତୁ। ପୂର୍ବାଭାଦ୍ର ନକ୍ଷତ୍ର ନିମ୍ବ ଗଛ ଲଗାନ୍ତୁ। ଉତ୍ତରାଭାଦ୍ର ନକ୍ଷତ୍ର ବ୍ୟକ୍ତିମାନେ ଆପଣ ଆମ୍ବ ଗଛଟି ଲଗାନ୍ତୁ। ରେବତୀ ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ମଧୁକ ନାମକ ଏକ ଗଛ ରହିଛି, ଯାହାକୁ ଆପଣ ବାରିଘରେ ଲଗେଇ ପାରିବେ। ତେବେ ଏଇ ଯେ ନକ୍ଷତ୍ର, 27 ନକ୍ଷତ୍ର କଥା କହିଲି, ଏଇ 27 ନକ୍ଷତ୍ରର ବୃକ୍ଷ ଗୁଡ଼ିକ ଆମେ ଯଦି ଆମ ବାରିଘରେ ରଖିବା, ତାହେଲେ ଆମର 27 ନକ୍ଷତ୍ର ଶାନ୍ତି ହେବ। ନବଗ୍ରହଙ୍କର ଯେଉଁ ବୃକ୍ଷ ଗୁଡ଼ିକ, ଫୁଲ ଗୁଡ଼ିକ, ଗଛ ଗୁଡ଼ିକ କହିଲି, ସେଗୁଡ଼ିକ ମଧ୍ୟ ଲଗେଇଲେ ଆମର ନବଗ୍ରହ 27 ନକ୍ଷତ୍ର ଅନୁକୂଳ ଅବସ୍ଥାକୁ ଆସିବ ଏବଂ ଆମର ଏବଂ ଆମ ପରିବାରର ନିଶ୍ଚିତ ଭାବରେ ଏହାଦ୍ୱାରା ମଙ୍ଗଳ ହେବ। ଏହାଦ୍ୱାରା ବିଶେଷ ଭାବରେ ଆମେ ଉପକୃତ ହୋଇପାରିବା। ତା ଛଡ଼ା ଆମର ପରିବେଶ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ତେଣୁ ଆମେ ଆସନ୍ତୁ ସମସ୍ତେ ଆମ ବାରିଘରେ ନବଗ୍ରହ ଏବଂ 27 ନକ୍ଷତ୍ର ପାଇଁ ନବଗ୍ରହ ବାଟିକା ସୃଷ୍ଟି କରିବା। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣମାନଙ୍କ ଅନୁରୋଧରେ ମୁଁ ନେଇ ଆସିଥିଲି ଆଜିର ଏହି ଉପସ୍ଥାପନାଟି। ଆଶା କରୁଛି ନିଶ୍ଚିତ ଭାବରେ ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓକୁ ଆପଣ ଲାଇକ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ଟିଏ କରିବେ। ଆଜି ତ ସମୟ ହେଇଯାଇ ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।